ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବାବେବିର ଗ୍ରାମରେ ବୁଢ଼ାରଜା ଡୁକ୍ରି ବୁଢ଼ୀଙ୍କ ଚନ୍ଦନ ଯାତ୍ରା ପାଳିତ ହୋଇଯାଇଛି। ଶତାଧିକ ବର୍ଷ ଧରି ପାଳିତ ହେଉଥିବା ଏହି ଯାତ୍ରାରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଲୋକଙ୍କ କହିବା ଅନୁଯାୟୀ, ଖଡ଼ିଆଳଠାରେ 1990 ମସିହାରେ ରାଜା ବ୍ରଜରାଜ ସିଂଦେଓ ଚନ୍ଦନ ଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରାରେ ଆବଶ୍ୟକ ପଡୁଥିବା ବିଭିନ୍ନ ସାମଗ୍ରୀ ଯୋଗାଇବା ପାଇଁ ଖଡ଼ିଆଳ ରାଜ୍ୟର ସମସ୍ତ ଗୌନ୍ତିଆଙ୍କୁ ରାଜାଦେଶ ଥିଲା। ରାଜାଙ୍କ ଆଦେଶରେ ପ୍ରତିବର୍ଷ ବାବେବୀରର ଗୌନ୍ତିଆ ଶଗଡ଼ରେ ବରାଦ ଜିନିଷ ପହଞ୍ଚାଉଥିଲେ, ଯାହାକୁ ବିଗାଡ଼ି କୁହାଯାଉଥିଲା। ବର୍ଷ ବର୍ଷ ଧରି ଏହା ଚଳି ଆସୁଥିଲା। ବ୍ରଜରାଜଙ୍କ ପରେ ବିକ୍ରମ ଦେବ ଖଡ଼ିଆଳ ରାଜା ହୋଇଥିବା ବେଳେ ଗୌନ୍ତିଆ ଭଗବାନ ସିଂ ବିଗାଡ଼ି ନେଇଯାଉଥିଲେ। ସବୁ ବର୍ଷ ବିଗାଡ଼ି ନେଇ ନେଇ ସେ ବିରକ୍ତ ହୋଇଗଲେ। ଏଥିରୁ ରକ୍ଷା ପାଇବା ପାଇଁ ନିଜ ଇଷ୍ଟ ଦେବ ବୁଢ଼ା ରଜାଙ୍କୁ ପ୍ରାର୍ଥନା କଲେ। ଗୌନ୍ତିଆଙ୍କ ପ୍ରାର୍ଥନାରେ ବୁଢ଼ା ରଜା ସେ ବର୍ଷ ଶଗଡ଼ରେ ଯୋଚା ହୋଇଥିବା ଦୁଇ ବଳଦକୁ ବାଘ କରିଦେଲେ। ରାଜା ଏ ଖବର ପାଇଲା ପରେ ଅଧା ବାଟରୁ ଗୌନ୍ତିଆଙ୍କୁ ଫେରିଯିବାକୁ କହିଲେ ଓ ନିଜ ଗ୍ରାମରେ ଚନ୍ଦନ ଯାତ୍ରା କରିବାକୁ ଅନୁମତି ଦେଲେ। ସେହି ଦିନଠାରୁ ଶତାଧିକ ବର୍ଷ ହେବ ବାବେବୀର ଗ୍ରାମରେ ଚନ୍ଦନ ଯାତ୍ରା ପାଳିତ ହେଉଛି। ବୈଶାଖ ମାସ ଏକାଦଶୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହା ପାଳନ କରାଯାଏ। ଆଗେ ଗ୍ରାମର ତେଲିବନ୍ଧରେ ଦୁଇ ଦେବତା ଚାପ ଖେଳୁଥିଲେ, ଏବେ ତାହା ବନ୍ଦ ହୋଇଯାଇଛି। ଏବେ ଖାଲି ମନ୍ଦିରରେ ପୂଜାର୍ଚ୍ଚନା କରାଯାଏ। ମାନସିକଧାରୀମାନେ ବହୁ ସଂଖ୍ୟାରେ ଆସି ନଡ଼ିଆ ଚଢ଼ାଇ ଦୁଃଖ ଜଣାଇଥାନ୍ତି। ବିଶ୍ୱାସ କରାଯାଏ ଯେ ଇଷ୍ଟଦେବ ବୁଢ଼ାରଜା ଓ ମା ଡୁକ୍ରି ବୁଢ଼ୀ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ମେଳା ସମୟରେ ପ୍ରତ୍ୟେକ ଦିନ ସକାଳ ସମୟରେ ଅନ୍ନଭୋଗ, ମଧ୍ୟାହ୍ନରେ ଫଳମୂଳ ଓ ସନ୍ଧ୍ୟାରେ ଶିରିଣୀ ଭୋଗ ଲଗାଯାଏ। ସେହିପରି ଶେଷ ଦିନରେ ସମସ୍ତଙ୍କ ଉପରେ ଚନ୍ଦନ ଛେରା ଦିଆଯାଏ। ଏହା ଦେଲେ ସମସ୍ତ ପାପ ଓ ଦୁଃଖ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ନିଶ୍ଚିତ ରୂପରେ ଆଜି ବାବୀର ମାଟି ପାଇଁ ଗୋଟେ ଐତିହାସିକ ଦିନ। ଆଉ ଏ ଐତିହାସିକ ଦିନରେ ଆପଣମାନେ ଦେଖୁଥିବେ ଯେ ଭବ୍ୟ ଆୟୋଜନ କରିକରି ଆଜି ଚନ୍ଦନ ଯାତ୍ରା 5-5 ଦିନ ହେଲା ଆୟୋଜନ କରାଯାଉଥିଲା। ଆଜି ତାର ଉଦଯାପନୀ ଦିବସ। ଆଉ ଉଦଯାପନୀ ଦିବସରେ ଅତିଥି ହିସାବରେ ବାବୀର ଅଞ୍ଚଳର ମା ଭଉଣୀ, ବୟୋଜ୍ୟେଷ୍ଠମାନେ ସମସ୍ତେ ମୋତେ ଅତିଥି ହିସାବରେ ଡାକିଥିଲେ, ମୁଁ ଆସିଥିଲି। ସମସ୍ତଙ୍କୁ ଏ ଚନ୍ଦନ ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବିଭିନ୍ନ ଚନ୍ଦନ ଯାତ୍ରା ଉପଲକ୍ଷେ ଆସିଥିଲୁ। ଆଜି ପାଗ ଖରାପ ପାଇଁ ଆମର ଷ୍ଟେଜ୍ କାର୍ଯ୍ୟକ୍ରମ ନେଇପାରିଲା, କିନ୍ତୁ ଆମେ ଗାଁ ବାଲେକର ସାଙ୍ଗେ ବସିକରି ବହୁତ ଗୁଡ଼ା ବିଷୟରେ ଆଲୋଚନା କରିଛୁ। ମନ୍ଦିରର କେନ୍ତା ଉନ୍ନତିକରଣ ହେବା, ଗାଁର ଅନେକ ବିକାଶ କଥା, ରାସ୍ତାର କଥା, ଘାଟ କଥା, ପାଣିର କଥା, ବିଭିନ୍ନ କଥା ଉପରେ ଆଲୋଚନା ହେଇଛି। ମୁଁ ନିଶ୍ଚିତ ରୂପରେ ମୋର ବିଧାନସଭା ମଣ୍ଡଳୀରେ ଆସୁଥିବା ବାବୀର ଗାଁ ପ୍ରତି ଯାହା ବି ମୋର ଦ୍ୱାରା ହେଇପାରିବ, ମୁଁ ନିଶ୍ଚିତ ରୂପରେ କରିବି। ଆଉ ବହୁତ ବହୁତ ଏ ଚନ୍ଦନ ଯାତ୍ରାର ଭାଇମାନେ, ଯେନ୍ମାନେ କି ଏତେ ବଡ଼ ଆୟୋଜନ କରିଛନ୍, ବର୍ଷା ପାଇଁ ଆଜି ଷ୍ଟେଜ୍ ପ୍ରୋଗ୍ରାମ ଯେହେତୁ ନେଇ ହେଇପାରିଲା, କିନ୍ତୁ ତାର ପରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଗାଁ ମାନେ ରଖିଛନ୍। ନିଶ୍ଚିତ ରୂପରେ ମୁଁ ସମସ୍ତଙ୍କୁ ଆଜି ଆଖପାଖର ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଚନ୍ଦନ ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ଚନ୍ଦନ ଯାତ୍ରା ସାର୍, 1890ରେ ଖଡ଼ିଆର ରାଜା ତାମାନେ ଚନ୍ଦନ ଯାତ୍ରା ଆରମ୍ଭ କରିଥିଲେ। ତାପରେ ଚନ୍ଦନ ଯାତ୍ରା ଯେତେବେଳେ କରୁଥିଲେ, ଖଡ଼ିଆରର ଜମିଦାର ପ୍ରତ୍ୟେକ ଗାଁର ଗହଟିଆ ମାନକେ ସେ ବେଗାଡ଼ି ଖୋଜୁଥିଲେ। ବେଗାଡ଼ି ଅର୍ଥ ସେ ବୋଲେ ତାମାନେ ସେ ୱାର୍ଡ଼ଟା ଥିଲା ଯେ ଗାଁରୁ କିଛି ସାମଗ୍ରୀ ଧରିକରି ଖଡ଼ିଆରକେ ପହଞ୍ଚାବାଟା। ସେ ହିସାବରେ ଆମର ବାବିରୁ ବି ଆମର ପୂଜାରୀ ତାମାନେ ବଳଦ ଶଗଡ଼ ଗାଡ଼ିରେ ସେଟା ଆମର କିଛି ସାମଗ୍ରୀ ସେଟା ନେଉଥିଲେ ସେ ଚନ୍ଦନ ଯାତ୍ରା ଲାଗି। ତାପରେ ମାନେ କଥିତ ହିସାବରେ ସେ ହଳ ବାଘ ହଳ, ମାନେ ଆମର ସେ ବଳଦ ହଳଟା ବାଘ ହଳ ହେଇଗଲା ସାର୍। ଲୋକଙ୍କର ତାମାନେ ଆଖିରେ ସମସ୍ତେ ଗୋଟେ ପ୍ରଭାବ ହେଇଗଲା ଯେ ବାବିର ପୂଜାରୀ ବାଘ ହଳ ଧରିକି ମାନେ ସେ ବାଉଁଶ ଗାଡ଼ିକି କାଣା ଆଣୁଛନ୍। ସେନୁ ସେ ଗୋଟେ ପ୍ରଚାର ପ୍ରସାର ହେଲା ପରେ ସେ କହିଲେ ଯେ ନାଇଁ, ବାବିର ମାନେ ଚନ୍ଦନ ଯାତ୍ରା ଆମେ ଖଡ଼ିଆରେ ଏନେ କରୁ, ଆଉ ସେଇଟା ତାମାନେ ସେନେ ଏକା ବାବିରକେ ହସ୍ତାନ୍ତର କଲି, ସେମାନେ ଏକା କରିବେ କରିକିରି ଆକବର ସିଂ ପୂଜାରୀ ସମୟରେ ସାର୍ ବୁଢ଼ା ଚନ୍ଦନ ଯାତ୍ରା ତାମାନେ ଦାୟିତ୍ୱ ଦେଲେ। ସେଇଦିନ ଠାରୁ ଐତିହାସିକ ହିସାବରେ ଆମେ ନିୟମିତ ଚନ୍ଦନ ଯାତ୍ରା କରି ଆସୁଛୁ।
ମୋର୍ ନାଁ ହচ্ছে ହେରମ୍ବ ସିଂ ପୂଜାରୀ, ବାବି। ଆଜି ହେଉଛି ଶେଷ ଦିବସ, ପୂର୍ଣ୍ଣିମା, ବୁଢ଼ା ଚନ୍ଦନ ଯାତ୍ରା। ଆଜି ଯେନେ ଆମର ସମସ୍ତେ ଜନସାଧାରଣ ସମସ୍ତେ ଆସିକରି ଏখানে ଆମର ପୂର୍ଣ୍ଣାହୁତିରେ ହୋମ, ଏଇଟା ହୋମ ଯଜ୍ଞ ହୁଏ। ଆରୁ ସେ ତାପରେ ହୋମ ଯଜ୍ଞ ହେଲା ପରେ ତାପରେ ଯେତେ ବସିଥିବେ ସମସ୍ତ ଜନସାଧାରଣ, ସେମାନଙ୍କୁ ଚନ୍ଦନ ଛେରା ଏଇଟା କରାଯାଏ। ସେଥିରେ ସେମାନେ ସମସ୍ତେ ପ୍ରଭୁ ବୁଢ଼ାରଜାଙ୍କ ଚନ୍ଦନ ଛେରାରେ ସେମାନେ।
ତାଙ୍କର ଦୁଃଖ କଷ୍ଟ ସବୁ ଦୂର ହୁଏ। ଆଉ ଆମେ ସମସ୍ତେ ବିଶ୍ୱାସ କରୁଛୁ ବୁଢ଼ା ରଜା ପ୍ରତି। ଆଉ ସବୁ ଏମିତି ସବୁଦିନ ଲାଗି ଏମିତି ଚାଲୁଛି ଆଉ ସବୁଦିନ ଏମିତି ଚାଲୁଥିବା ଆଉ ବୁଢ଼ା ରଜାଙ୍କର ଆଶୀର୍ବାଦ ରହିଥିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।